ପାକିସ୍ତାନରୁ ଆସିଛି ମୋଦିଙ୍କୁ ହତ୍ୟା ଧମକ। ପାକିସ୍ତାନର ଧମକରେ ହସୁଛନ୍ତି ମୋଦି। ମୋଦି କହିଲେ, ସାହସ ଅଛି ତ ମୋ ଛାଇକୁ ଛୁଇଁକି ଦେଖ। ମୋଦିଙ୍କ ସୁରକ୍ଷା ପାଇଁ ଘେରିଛନ୍ତି ଏନ୍ଏସ୍ଜି କମାଣ୍ଡୋ। ପାକିସ୍ତାନ ନିଜ ଦେଶକୁ ସମ୍ଭାଳି ପାରୁନି, ତେଣୁ ପାଗଳ ହୋଇ ମୋଦିଙ୍କୁ ଧମକ ଦେଉଛି। ମୋଦିଙ୍କୁ କାହିଁକି ଲୋକେ ଏତେ ଭଲ ପାଉଛନ୍ତି, ତାକୁ ନେଇ ସହିପାରୁନି ପାକିସ୍ତାନ। ଭାରତର ଉନ୍ନତି ଦେଖି ପାକିସ୍ତାନର ତଣ୍ଟିରେ ଲାଗିଛି କଣ୍ଟା। ଆଉ କଣ୍ଟାକୁ ଗିଳି ନପାରି ମୋଦିଙ୍କୁ ମନ ଇଚ୍ଛା ଗାଳି କରିବା ସହ ଦେଇଛି ହତ୍ୟା ଧମକ। ଧମକରେ ପାକିସ୍ତାନ କହିଛି, ମୋଦିଙ୍କୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବୁ, ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ଆଉ ମୋଦି ଏଥର ଆମ କବଳରୁ ବଞ୍ଚି ପାରିବେନି, ତାଙ୍କୁ ଆମେ ମାରିଦେବୁ। ଯେକୌଣସି ମୁହୂର୍ତ୍ତରେ ମୋଦିଙ୍କର ହୋଇପାରେ ହତ୍ୟା, କହିଛି ପାକିସ୍ତାନ ବୋଲି ସୂଚନାରୁ ପ୍ରକାଶ। ହଁ ଆଜ୍ଞା, ମୋଦିଙ୍କୁ ହତ୍ୟା କରାଯିବ ବୋଲି ପାକିସ୍ତାନ ବହୁବାର ଧମକ ଦେଲାଣି। ଗତ କିଛିଦିନ ତଳେ ମୋଦିଙ୍କୁ ମାରିବାକୁ ଖଲିସ୍ତାନୀ ଆତଙ୍କବାଦୀ ମଧ୍ୟ ଧମକ ଦେଇଥିଲେ। ସେତେବେଳେ ମୋଦି ଓଡ଼ିଶାରେ ଥିବା ଜାଣି ଆତଙ୍କବାଦୀ ଭୁବନେଶ୍ୱର ପଳାଇ ଆସିଥିଲେ। ଆଉ ଏବେ ପାକିସ୍ତାନ ଆଇଏସ୍ଆଇ ମୋଦିଙ୍କୁ ଏକ ହତ୍ୟା ଧମକ ମେସେଜ ଦେଇଥିବା ସୂଚନା ମିଳିଛି। ମୋଦି ହେଉଛନ୍ତି ଭାରତବାସୀଙ୍କ ବିଶ୍ୱାସ ଆଉ ଭରସା। ତାଙ୍କୁ ପାଖରେ ଦେଖିବା ସମସ୍ତଙ୍କ ପାଇଁ ସ୍ୱପ୍ନ, କାରଣ ପ୍ରଧାନମନ୍ତ୍ରୀଙ୍କୁ ଘେରି ରହିଥାନ୍ତି ଏନ୍ଏସ୍ଜି କମାଣ୍ଡୋ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରାଯିବ ବୋଲି ଶନିବାର ମୁମ୍ବାଇ ପୋଲିସକୁ ଏକ ହ୍ୱାଟ୍ସଆପ୍ ଜରିଆରେ ଧମକପୂର୍ଣ୍ଣ ବାର୍ତ୍ତା ମିଳିଛି। ଏହି ବାର୍ତ୍ତା ରାଜସ୍ଥାନର ଆଜମେର ସହରରୁ ଆସିଥିବାର ପ୍ରମାଣ ମିଳିଛି। ଏହା ଜଣାପଡ଼ିବା ପରେ ମୁମ୍ବାଇ ପୋଲିସର ଏକ ଦଳକୁ ଆଜମେର ପଠାଇଛି। ତେବେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଦୁଇ ଜଣ ଏଜେଣ୍ଟ ଏହି ଘଟଣାକୁ ବାସ୍ତବ ରୂପ ଦେବେ ବୋଲି ବାର୍ତ୍ତାରେ ଉଲ୍ଲେଖ କରାଯାଇଛି। ଅପରପକ୍ଷରେ ବାର୍ତ୍ତାରେ ପ୍ରେରକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହୋଇଥିବ, ନଚେତ୍ ମଦ ନିଶାରେ ଏଭଳି ଧମକ ଦେଇପାରିଥାନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ମୁମ୍ବାଇ ପୋଲିସ ପକ୍ଷରୁ ଅଜଣା ବ୍ୟକ୍ତିଙ୍କ ନାମରେ ଏତଲା ଦାଏର କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।